ବାଜିଗଲା ନିର୍ବାଚନୀ ବିଗୁଲ। ଆସନ୍ତା ୨୯ ତାରିଖରେ ଯାଜପୁର ଜିଲାରେ ଅନୁଷ୍ଠିତ ହେବ ସାଧାରଣ ନିର୍ବାଚନ। ଯାଜପୁର ଜିଲାରେ ମୋଟ ୭ଟି ବିଧାନସଭା ଓ ଗୋଟିଏ ଲୋକସଭା ଆସନ ପାଇଁ ଅନୁଷ୍ଠିତ ହେବ ସାଧାରଣ ନିର୍ବାଚନ। ଏଥିପାଇଁ ଆରମ୍ଭ ହୋଇଗଲାଣି ନାମାଙ୍କନ ଦାଖଲ ପ୍ରକ୍ରିୟା। ଗତ ୨ ତାରିଖରୁ ଆରମ୍ଭ ହୋଇଥିବା ନାମାଙ୍କନ ପତ୍ର ଦାଖଲ ଆସନ୍ତା ୯ ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରାର୍ଥୀମାନେ ନିଜ ଦଳୀୟ କର୍ମୀ ଓ ସମର୍ଥକଙ୍କ ସହିତ ନିଜ ନିଜ ନିର୍ବାଚନ ମଣ୍ଡଳୀରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳ ଅଫିସରେ ପହଞ୍ଚି ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ସ୍ଥାନୀୟ ଅଞ୍ଚଳର ସମସ୍ୟା,ଦୁର୍ନୀତି ସହିତ ବିକାଶକୁ ପ୍ରସଙ୍ଗ କରି ନିର୍ବାଚନ ବୈତରଣୀ ପାରି ହେବାକୁ ଲକ୍ଷ୍ୟ ରଖିଛନ୍ତି ପ୍ରାର୍ଥୀମାନେ।
ନିର୍ବାଚନୀ ମୁଦ୍ଦା ଭାରତୀୟ ଜନତା ପାର୍ଟିର କେବଳ ଗୋଟିଏ, ସେଇଟା ହେଉଛି ବିକାଶ। କିନ୍ତୁ କୋରେଇରେ ବିକାଶ ସହିତ ଏକ ଦୁର୍ନୀତିମୁକ୍ତ କୋରେଇ ଗଠନ କରିବାକୁ ଆମେ ଲକ୍ଷ୍ୟ ରଖିଛୁ ଏବଂ ସାଧାରଣ ଜନତା ମଧ୍ୟ କୋରେଇରେ ମନ ସ୍ଥିର କରିସାରିଛନ୍ତି, ଏଥର ନିଶ୍ଚୟ ପରିବର୍ତ୍ତନ ହେବ। ଯେମିତି ପ୍ରତିଥର ବିଜୁ ଜନତା ଦଳ ପ୍ରାର୍ଥୀ ଚେଞ୍ଜ କରୁଛି, ଏଥର କୋରେଇବାସୀ ମନସ୍ଥ କରିଛନ୍ତି ବିଜୁ ଜନତା ଦଳକୁ ମଧ୍ୟ ଚେଞ୍ଜ କରିବେ। ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଆମର କେହି ନାହାନ୍ତି। ଯେଉଁ ଦୁଇ ଜଣ ଲଢ଼ୁଛନ୍ତି ଇଲେକ୍ସନ, ସେମାନେ ଦ୍ୱିତୀୟ ସ୍ଥାନରେ ରହିବା ପାଇଁ ଇଲେକ୍ସନ ଲଢ଼ୁଛନ୍ତି। ଆମେ ଅଲରେଡ଼ି ଲୋକମାନଙ୍କର ଆଶୀର୍ବାଦ, ଲୋକମାନଙ୍କର ଡିସିସନ୍ ପାଇଯାଇଛୁ, ତେଣୁକରି ଆମର ବିଜୟ ସୁନିଶ୍ଚିତ। ଦ୍ୱିତୀୟ ସ୍ଥାନରେ ରହିବା ପାଇଁ କଂଗ୍ରେସ ଏବଂ ବିଜୁ ଜନତା ଦଳ ତାଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଚାଲିଛି।
ଦେଖନ୍ତୁ, ବିଞ୍ଝାରପୁରରେ ବିଶେଷ କରି ଦୁର୍ନୀତି ଏବଂ ପିସି କାରବାରରେ ଲୋକମାନେ ଅତି ଅସନ୍ତୁଷ୍ଟ ହୋଇ, ଅତିଷ୍ଠ ହୋଇ ସେ କଂଗ୍ରେସକୁ ପୁଣି ଚଏସ୍ କରୁଛନ୍ତି ବା ଆହ୍ୱାନ କରୁଛନ୍ତି। ସେଥିରେ ଆମେ କଂଗ୍ରେସକୁ ଆଗକୁ ନେବାରେ ସହାୟକ ହେବୁ। ରାହୁଲ ଗାନ୍ଧୀ ଆମର ଯେଉଁ ଗ୍ୟାରେଣ୍ଟି କାର୍ଡ଼ କରିଛନ୍ତି, ସେଥିରେ ସବୁ ବର୍ଗକୁ ସୁବିଧା ଦିଆଯାଇଛି। କୃଷକ କୁହନ୍ତୁ, ଯୁବକ କୁହନ୍ତୁ, ନାରୀ କୁହନ୍ତୁ, ସବୁ ପ୍ରକାର ସୁବିଧା ଦିଆଯାଇଛି ଏବଂ ସେଥିରେ କୃଷକମାନଙ୍କର ସରକାର ଆସିବାର 10 ଦିନ ଭିତରେ କୃଷି ଋଣ ଛାଡ଼ କରାଯିବ ଏବଂ କୃଷକମାନଙ୍କୁ ଆପଣଙ୍କର ସୋଲାର ପମ୍ପ ମଧ୍ୟ ଫ୍ରିରେ ଦିଆଯିବ। ଧାନର ସହାୟକ ମୂଲ୍ୟ 2600 ଟଙ୍କା କରାଯିବ ଏବଂ ଯେଉଁ ଘରେ ଝିଅ ପିଲା ନା ଥିବେ, ପାଠ ପଢ଼ିବାକୁ ସୁବିଧା ପାଉନଥିବେ କି ବାହା ହେବାକୁ ସୁବିଧା ପାଉନଥିବେ, ସେମାନଙ୍କୁ ଲକ୍ଷେ ଟଙ୍କା ଫ୍ରିରେ ଦିଆଯିବ।
ପ୍ରାୟତଃ ସମସ୍ତ ଦଳ ପକ୍ଷରୁ ଟିକେଟ ଘୋଷଣା ସରିବା ପରେ କିଏ ଘରକୁ ଘର ବୁଲି ଭୋଟରଙ୍କ ମନ ଜିଣିବାକୁ ଉଦ୍ୟମ କରୁଛି ତ ଆଉ କିଏ ଦିନ ରାତି ନିଜ ପ୍ରଚାରରେ ବ୍ୟସ୍ତ ରହୁଛି। ଶାସକ ବିଜୁ ଜନତା ଦଳର ପ୍ରାର୍ଥୀମାନେ ମୁଖ୍ୟତଃ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ପ୍ରସଙ୍ଗ କରି ଭୋଟ ଭିକ୍ଷା କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ବିଶ୍ୱାସ ରଖି ଯେଉଁ ଟିକେଟ୍ ମୋତେ ଦେଇଛନ୍ତି, ବିଜୁ ଜନତା ଦଳର ଭୋଟ ଏଠି ଆରଥର 2014 ମସିହାରେ 38,000 ଭୋଟରେ ଜିତିଥିଲି, ଏଥର ମୁଁ 50,000 ଭୋଟରେ ଜିତିବି। ଏବଂ ଆଜି ଏ ପଞ୍ଚାୟତର କପିଳା ପଞ୍ଚାୟତର ଗୁହାଳି ଗାଁକୁ ମୁଁ ଆସିଥିଲି। ଏଠି ସମସ୍ତ ମୁରବୀ, ମା ଭଉଣୀ, ପିଲାମାନେ ସମସ୍ତେ ବସିଥିଲେ ଏବଂ ସେମାନେ ସବୁବେଳେ ମୋ ସାଙ୍ଗରେ ଅଛନ୍ତି। ତାଙ୍କ ଭିତରେ ସମସ୍ତ କଥା ଆଲୋଚନା ହେଇସାରିଛି ଏବଂ ସେମାନେ ଦାୟିତ୍ୱ ନେଇଛନ୍ତି ଏ ଗାଁରେ ଭୋଟ କରାଇବେ। ଯେଉଁଭଳି ଭାବରେ ବିଜୁ ଜନତା ଦଳକୁ ସେମାନେ ଆଗରୁ ଭଲ ପାଉଥିଲେ, ସେଇଭଳି ଭାବରେ ବିଜୁ ଜନତା ଦଳ ସଂଗଠନକୁ ଏଠି ମଜବୁତ କରିଛନ୍ତି। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଏ ଗାଁରେ ଅଧିକ ଭୋଟ ନିଶ୍ଚିତ ଭାବରେ କରିବେ। କପିଳା ପଞ୍ଚାୟତ ନିଶ୍ଚିତ ଭାବରେ ଏଥର 2000ରୁ 2500 ଭୋଟ ଲିଡ୍ କରିବ ବୋଲି ମୋର ଅନୁମାନ ଏବଂ ସାରା ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ 50,000ରୁ ଅଧିକା ଭୋଟ ଲିଡ୍ ହେବ ଏବଂ ବିଜୁ ଜନତା ଦଳ କର୍ମୀମାନେ ସମସ୍ତେ ସକ୍ରିୟ ଅଛନ୍ତି। ଆଉ କାହାରି ମାନ ଅଭିମାନ ନାହିଁ। ସମସ୍ତେ ମା ଭଉଣୀ, ଯୁବକ, ସମସ୍ତ ଶ୍ରମିକ, ମୁରବୀମାନେ ସମସ୍ତେ ବିଜୁ ଜନତା ଦଳକୁ ଭଲ ପାଇଛନ୍ତି। ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କର ସମ୍ମାନ ନିଶ୍ଚିତ ଭାବରେ ରହିବ। ଯେଉଁ ଆସ୍ଥା ପ୍ରକଟ କରି, ଯେଉଁ ବିଶ୍ୱାସ ପ୍ରକଟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଟିକେଟ୍ ଦେଇଛନ୍ତି, ସେ ଟିକେଟ୍ର ସମ୍ମାନ ମୁଁ ନିଶ୍ଚିତ ଭାବରେ ରଖିବି ଏବଂ ବିଞ୍ଝାରପୁର ଲୋକଙ୍କର କାମ ଯେଉଁଭଳି ଭାବରେ କରିଆସିଛି ତାଠୁ ଅଧିକ କାମ କିଭଳି ଭାବରେ ହେବ, ଏଠି ଶ୍ରମିକ ସମ୍ମାନ ପାଇବ, ଯୁବକ ସମ୍ମାନ ପାଇବ, ମହିଳା ସମ୍ମାନ ପାଇବ, କୃଷକ ତାର କୃଷି କ୍ଷେତ୍ରରେ କେମିତି ସମ୍ମାନ ପାଇବ, ସମସ୍ତ ବ୍ୟବସ୍ଥା ଭବିଷ୍ୟତରେ କରିବାର ଯୋଜନା ରହିଛି ଏବଂ ବହୁତ କାମ କରାସରିଛି, ଆଉ ଯାହା କାମ ପୁଣି ଭବିଷ୍ୟତରେ କରାହେବ।
ଯାଜପୁର ଜିଲ୍ଲାର ସମସ୍ତ ୭ଟି ବିଧାନସଭା ଆସନକୁ କବ୍ଜା କରିଛି ବିଜେଡି। ୨୦୧୯ରେ ଏହି ଗଡ଼କୁ ପୁନର୍ବାର କବ୍ଜା କରିବାକୁ ଲକ୍ଷ୍ୟ ମଧ୍ୟ ରଖିଛି ବିଜେଡି।
ଆଜି ମୁଁ ଯାଜପୁରବାସୀଙ୍କ ପାଖରେ ଋଣୀ, ଯେଉଁ ବିପୁଳ ସମର୍ଥନ ଦେଇଛନ୍ତି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେ ଯେଉଁ ଡେଭଲପମେଣ୍ଟ କାମ ଏଠି କରିଛନ୍ତି ତାର ଆଜି ପ୍ରତିଫଳନ ହେଇଛି। ଜନସମୁଦ୍ର ଆସିଛନ୍ତି ନାମାଙ୍କନ ପତ୍ରରେ ଆପେ ଆପେ ସୁମଟ। ଆଉ ମୁଁ ଯାଜପୁରବାସୀଙ୍କୁ ସ୍ୱତଃପ୍ରତ ଭାବେ ଯେଉଁ ଆସିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ତଥା ଦଳର ସଭାପତିଙ୍କୁ ଧନ୍ୟବାଦ ଦେଇ ମୋତେ ପୁଣି ଥରେ ସୁଯୋଗ ଦେଇଥିବାରୁ ଏବଂ ଯାଜପୁରବାସୀଙ୍କର ଯେଉଁ ଅପୂର୍ବ ଉତ୍ସାହ ଆଜି ଦେଖିଲି ତାଙ୍କୁ ମୁଁ ଆଉ ଧନ୍ୟବାଦ ଦେଉଛି। ବହୁତ ବିକାଶ ହେଇଛି, ଆହୁରି ବିକାଶ ଏ ଧାରାକୁ ବଚାଇ ରଖିବା ପାଇଁ ଯାଜପୁରବାସୀ ଯେଉଁ ମୋ ଉପରେ ଭରସା ରଖିଛନ୍ତି ମୁଁ ତାକୁ ନିଶ୍ଚିତ ପୂରଣ କରିବି। ଯାହା 2014 ମସିହାରେ ହେଇଥିଲା ତାହା।
Kumar Balwantrai, having been nominated as a candidate to fill a seat in the 51 Dharmasala Legislative Assembly, do swear in.
ଏହି ପର୍ଯ୍ୟନ୍ତ 15 ଜଣ ବିଧାନସଭା ଓ ଜଣେ ଲୋକସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ ହୋଇଯାଇଛି। ସେହିପରି ଆସନ୍ତା 8 ଓ 9 ତାରିଖ ଦିନ ସବୁଠାରୁ ଅଧିକ ସଂଖ୍ୟକ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବାର ସମ୍ଭାବନା ରହିଛି। ଆସନ୍ତା 10 ତାରିଖ ଦିନ ପ୍ରାର୍ଥୀପତ୍ର ଯାଞ୍ଚ ଓ 12 ତାରିଖ ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ କରାଯାଇଛି।
ବର୍ତ୍ତମାନ ସୁଦ୍ଧା 2 ତାରିଖରୁ ଯେଉଁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଛି, ବର୍ତ୍ତମାନ 4 ଦିନ ଯାଇଛି। ଆଜି ଚତୁର୍ଥ ଦିବସରେ, ଚତୁର୍ଥ ଦିବସ ସୁଦ୍ଧା ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସି ପାଇଁ ଜଣେ ଦାଖଲ କରିଛନ୍ତି ଏବଂ ବିଭିନ୍ନ 7ଟି ନିର୍ବାଚନ ମଣ୍ଡଳୀ ଯେଉଁ ଆମର ଅଛି ବିଧାନସଭା ନିର୍ବାଚନ ମଣ୍ଡଳୀ, ସେଥିପାଇଁ ଟୋଟାଲ 15 ଜଣ ପ୍ରାର୍ଥୀ ବର୍ତ୍ତମାନ ଦାଖଲ କରିଛନ୍ତି। ତେଣୁ ଆଗାମୀ 9 ତାରିଖ ପର୍ଯ୍ୟନ୍ତ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ ଜାରି ରହିବ। ଆଶା ଆମର ସ୍କ୍ରୁଟିନି ପାଇଁ ତାରିଖ ରଖାହେଇଛି 10 ତାରିଖ ଦିନ। 9 ତାରିଖ ପର୍ଯ୍ୟନ୍ତ ନୋମିନେସନ୍ ଫାଇଲ୍ କରିବୁ, 10 ତାରିଖ ଦିନ ସ୍କ୍ରୁଟିନି ରଖାହେଇଛି ଏବଂ 12 ତାରିଖ ଦିନ ୱିଡ୍ରଆଲ୍ ରଖାହେଇଛି ଏବଂ ସେଇଦିନ ମଧ୍ୟ ଆମର ଯେଉଁ final list of contesting candidates publication ହେବ।
ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ ପରେ ଜିଲ୍ଲାର ରାଜନୈତିକ ପାଣିପାଗ ସରଗରମ ହେବାରେ ଲାଗିଛି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।